ମୁଁ ଯାଉଛି।
ଆରେ, କୁଆଡ଼େ ବାହାରିଲୁ କିରେ? ଡ୍ୟୁଟି ଯିବୁନି କି?
ଏଇ ଡ୍ୟୁଟିକୁ ଯାଉଛି।
ହଁ, ଏତେ ସକାଳୁ କ'ଣ ବାହାରିଲୁଣି? ଅଫିସ ଖୋଲା ଥବଟି?
ଏଇ ଶୁଭ କାମରେ ଲେଟ୍ କରନ୍ତିନି। ଆଉ କାମଟା ଆଜି ଅଫିସ ଭିତରେ ନାହିଁ, ଅଫିସ ବାହାରେ।
ବାହାରେ ତୋର କି କାମ ବା?
ଛାଡ଼, ତୁ ବୁଝିବୁନି ମ, କଥାବାର୍ତ୍ତା କାମ ଅଛି। କୋଉଠୁ?
କାହା କଥା କହୁଛୁ?
ମ୍ୟାନେଜର ମ। କାଲି କେତେ କଥା ହେଲି, ଉତ୍ତର ଟିକେ ଦେଲାନି। ଏମିତି ହେଲେ ଗାଡ଼ି ଆଗକୁ କେମିତି ବଢ଼ିବ କହିଲୁ?
ତୁ ଜମା ବ୍ୟସ୍ତ ହନା, ତୁ କାମ କରି ଆଗେଇ ଚାଲ, ଦେଖିବୁ ସିଏ ତତେ ନିଶ୍ଚୟ ଭଲ ପାଇବ ପା।
ସତ କହୁଛୁ, ଭଲ ପାଇବ?
ମନ ଦେଇ କାମ କର, ସବୁ ଠିକ ହେଇଯିବ।
ହେଲେ ଫୁଲେଇଟା ମ।
ଝିଅଟା କିରେ?
ହଁ।
ଶୁଣୁ, ଝିଅମାନଙ୍କ ଲକ୍ଷଣ ହେଲା ଦେଖେଇ ହବା। ଝିଅ ଉପରକୁ ଯେତେ ଟାଣ, ତା ମନଟା ସେତେ ନରମ। ତୁ ସାଡ଼କୁ ଜମା ନଜର ଦେନି, ତୁ ଆଗେଇ ଚାଲ।
ହେଲା ଆଉ। ହେଇ, ତୁ ଆଶୀର୍ବାଦ ଦେଲୁ।
ଆଶୀର୍ବାଦ ଦେଲି, ଆଗେଇ ଚାଲ।
ରେଡି ହେଲା ବୋଉ, ଚାଲିଲି।
ଯା।
ହାଇ। ଗୋଟେ କଥା ଜାଣିଛ? ତମେ ବାହାରୁ ଯାହା, ଭିତରୁ ଜମା ସେୟା ନୁହେଁ। ମାନେ ଭିତରୁ ପୁରା ସଫ୍ଟ। ବୋଉ ଠିକ କହୁଥିଲା ଆଉ। ସରି, ଭଗବାନ ବି କେତେ ନିଷ୍ଠୁର, ଧଳା ବଗକୁ କୋଇଲିର କଣ୍ଠ ଦେଇପାରିଲେନି। ଠିକ ସେଇପରି ତମ ଭିଜୁଆଲଟା ଏତେ ସୁନ୍ଦର, ହେଲେ ଅଡିଓଟା ମ୍ୟୁଟ୍, କଥା କହିପାରୁନି। ଆରେ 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 ଆରେ, ତମେ କଥା ବି କହୁଛ? ହେ ପ୍ରଭୁ, ଜମେଇ ଦେଲ ତମେ। ସାର୍ ପ୍ରଣାମ।
ଏଇ, କ'ଣ କଥା ହଉଥିଲା?
କିଛି ନାହିଁ।
କେତେ ଟଙ୍କା ବେପାର ହେଇଛି?
3500 ଟଙ୍କା।
ଯା, କ୍ୟାସ୍ଟା।
ଆଜ୍ଞା।